ସମସ୍ତେ। ନିର୍ଦ୍ଦେଶ କରୁଛନ୍ତି ସୌମେନ୍ଦ୍ର ପାଢ଼ୀ। ଧନ୍ୟବାଦ।
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଯାଉଛି ଆମର ଶିଖରଚଣ୍ଡୀ ଇନଫୋସିଟି ରୋଡ଼। ଆଉ ପ୍ରଥମ ଥର ପାଇଁ ପଟିଆ ଏରିଆରେ ଆମର ହେଉଛି ପଥ ଉତ୍ସବ। ଆଗରୁ ତ ଶୀତଦିନେ ଆମେ ଯାଉ ଆମର ବାପୁଜୀ ନଗର, ଖାରବେଳ ନଗର ରୋଡ଼, ସରି, ବାପୁଜୀ ନଗର, ଖାରବେଳ ନଗର ରୋଡ଼ ଯାଉ। ଶୀତରେ ଥରେ ଥରେ ଯାଉ। ଯେହେତୁ ପ୍ରଥମ ଥର ଆମେ ଏପଟରେ ହେଉଛି, ବର୍ତ୍ତମାନ ମୁଁ ଯାଉଛି, କ'ଣ ହେଉଛି ସେଠି ଦେଖିବା ଆଉ ପୁରା ଫୁଲ୍ ଏନ୍ଜୟ କରିବା। ଆପଣମାନେ ମଧ୍ୟ ଆସନ୍ତୁ, ମିଶିକି ଆମେ ଏନ୍ଜୟ କରିବା। ଆଉ ମୋ ଗାଡ଼ିଟା ଏଇଠି ପାର୍କିଂ ହେଇଗଲା। ଆପଣ ଦେଖିପାରୁଥିବେ ଲୋକ ଭିଡ଼। ସେପଟ ଏରିଆ ଭିଡ଼ ନଥିଲେ ବି ଲୋକ ବହୁତ ଜାଣିପାରୁନାହାନ୍ତି। ଏଟା ଆମର ପଥରଗାଡ଼ିଆ ରୋଡ଼। ଆଉ ପୋଲିସ ଭାଇ ଆମର ସେଠି ଜଗିଛନ୍ତି। ଆଉ ଏପଟରେ ଆମର ଟୋଟାଲ ଗାଡ଼ି ସବୁ ସେଠି ଆମର ଅଛି ଆଉ କାର୍ ସବୁ ପାର୍କିଂ ହେଇଛି। ସେପଟେ ଷ୍ଟାର୍ଟ ହେଇଗଲାଣି। ଆମେ ଏଥିରେ ସିଧା ଯିବା। ସିଧା ଯାଇକି ସେ ଯେଉଁ ଆମର ଶିଖରଚଣ୍ଡୀ ମନ୍ଦିର ଏଣ୍ଟ୍ରିରେ ସେଇଠି ଆମର ଷ୍ଟେଜଟା ହେଇଛି, ଯାଇ ଦେଖିବା କ'ଣ ହେଉଛି। ଆଉ ଏ ରୋଡ଼ରେ ଆପଣ ସେପଟେ ସିଧା ଆସିଲେ ଆପଣଙ୍କର ମ୍ୟାଗ୍ନେଟ୍ ଛକରୁ ଏପଟରେ ହେଉଛି ଆମର ଶିଖରଚଣ୍ଡୀ ଛକ, ମନ୍ଦିର ଛକ, ସେଇଠି ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଆମେ ଚାଲି ଚାଲି ଯିବା ସେଠିକି। ପୋଲିସ ଭାଇମାନେ ପୁରା ଜଗିକି ରହିଛନ୍ତି। ଏଠି କେତେ ସୁନ୍ଦର ଭାବେ ତିଆରି ହେଇଛି ଭୁବନେଶ୍ୱର ପଥ ଉତ୍ସବ ଆଉ ଚକଦେ ଭୁବନେଶ୍ୱର Hockey Men's World Cup 2023। ଆଉ ମୁରୁଜ ରଙ୍ଗୋଲି କରାହେଇଛି ମୁରୁଜରେ, ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର। ଯେହେତୁ ପ୍ରଥମ ଥର ପାଇଁ ହେଇଛି ଏଟା ଆମର ଭୁବନେଶ୍ୱର ପଟିଆ ଏରିଆର ଇନଫୋସିଟି ଛକରୁ ଆମର ଶିଖରଚଣ୍ଡୀ ମନ୍ଦିର ଛକ ତାରି ଭିତରେ କରାହେଇଛି। ଆମେମାନେ ବହୁତ ଖୁସି। ବର୍ତ୍ତମାନ ମେଲୋଡ଼ି ଷ୍ଟାର୍ଟ ହେଲାଣି, ଆମେ ଫୁଲ୍ ଏନ୍ଜୟ କରିବା ବର୍ତ୍ତମାନ।
ସମସ୍ତେ।
ଏଠି କେତେ ସୁନ୍ଦର ଭାବେ ଆମର ଚିତା ଆଉ ରଙ୍ଗୋଲି ପକାଉଛନ୍ତି। ଆଉ ଏଠି ଜଗନ୍ନାଥ ତିଆରି କରାଯାଉଛି। ଏଠି ଆମର ହକିର ୱାର୍ଲଡ଼ କପ୍ ହକିଟା ତିଆରି କରାଯାଉଛି। ଆସିଲା ବେଳକୁ ପୁରା ଫୁଲ୍ ଆପଣ ଦେଖିପାରିବେ। ବର୍ତ୍ତମାନ ଆମେ ଚାଲି ଚାଲି ଯିବା ଶିଖରଚଣ୍ଡୀ ମନ୍ଦିର ଛକରୁ ଆମର ଇନଫୋସିଟି ଛକ ପର୍ଯ୍ୟନ୍ତ, ଟ୍ରାଫିକ୍ ପର୍ଯ୍ୟନ୍ତ। ଆଉ ଟୋଟାଲ୍ ଏଠି ଯେତେ ସବୁ ଆକ୍ଟିଭିଟି ହେଇଛି ବର୍ତ୍ତମାନ ଆପଣ ଦେଖିବେ। ଆଉ ବର୍ତ୍ତମାନ ଏଠି ଜୁମ୍ବା ଚାଲିଛି। ଆଗକୁ କ'ଣ ହେଉଛି ଆମେ ଦେଖିବା ବର୍ତ୍ତମାନ। ବର୍ତ୍ତମାନ ମଧ୍ୟ ଆମର ସୁଲୋଚନା ମ୍ୟାଡ଼ାମ୍ ମଧ୍ୟ ଯାଉଛନ୍ତି, ପରିଦର୍ଶନ କରୁଛନ୍ତି ପଟିଆ ଏରିଆରେ କେମିତି ପଥ ଉତ୍ସବ ଅନୁଷ୍ଠିତ ହେଉଅଛି।
ନବକିଶୋର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିଥିଲେ, କିଏ କହିପାରିବେ କି? ଆଉ ଟିକେ ବା ନିର୍ଦ୍ଦେଶ କରୁଛନ୍ତି ସୌମେନ୍ଦ୍ର ପାଢ଼ୀ।
ଧନ୍ୟବାଦ।
କ'ଣ ଭାଇ ଦେଖୁଛନ୍ତି ଆପଣ ଏଠି? ନିଦ ଭାଙ୍ଗିଛି ତ?
ନା, ଅଧା ଉଠିକି ଆସିଛି।
କ'ଣ ଦେଖିବାକୁ ଆସିଛ ଏଠି?
କହିଦେବା।
ହୁଁ, ଖାଲି ଡ୍ୟାନ୍ସ କରିବା, କିଛି କହିବନି? ହୁଁ ହୁଁ। ଭାଇ, କିସ୍ ପିଲାଙ୍କ ଦ୍ୱାରା ଅଭିନବ କଳାକୃତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଯୋଗ ତ କରୁଛନ୍ତି, ଆଉ ପୁରା ଅଲଗା ପ୍ରକାର, ଯାହାକୁ କେହି ସମସ୍ତେ କରିପାରିବେ ନାହିଁ ଏମିତି। କିସ୍ର ପିଲାମାନେ ୟାକୁ କରି ଦେଖାଉଛନ୍ତି ବର୍ତ୍ତମାନ, ଆପଣମାନେ ମଧ୍ୟ ଦେଖିପାରୁଥିବେ। ସବୁଠୁ ସୁନ୍ଦର ଲାଗିଲା ଏଇ ଯେଉଁ ଆମର ରଙ୍ଗୋଲି କରୁଛନ୍ତି ମୁରୁଜରେ। ଆଉ ଗଲାବେଳକୁ କମ୍ପ୍ଲିଟ୍ ହେଇନଥିଲା, ଏବେ ଆସିଲା ବେଳକୁ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଗରେ ମଧ୍ୟ ବହୁତ ସୁନ୍ଦର ରଙ୍ଗୋଲି ହେଇଛି। ଆଉ ମୁରୁଜରେ ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏଇଟା କରାହେଇଛି। ଆଉ ହକି ଚିତ୍ର ମଧ୍ୟ କରାହେଇଛି। ୱାର୍ଡ଼ ନମ୍ବର 12 ନା ୱାର୍ଡ଼ ନମ୍ବର 12। ଆଉ ବହୁତ ସୁନ୍ଦର ଭାବେ କରିଛନ୍ତି। ତାପରେ ଏଠି ଆମର ମାନେ ଟୋଟାଲ ଆମର ରୋଡ଼ଟା ପୁରା ସଜେଇ ଦିଆହେଇଛି, ଦେଖିପାରୁଥିବେ। ଆଉ ଏଠି ଆମର ପିଲା, ଛୋଟ ପିଲା ରେଡି।
ସ୍ପେଶାଲ କ୍ୟାମ୍ପେନ୍ କରୁଛି ଆପଣମାନଙ୍କ ସମ୍ମୁଖରେ। ବଟ୍ ଆପଣମାନଙ୍କୁ ସମସ୍ତଙ୍କୁ ଫିଜିକାଲି ଫିଟ୍ ରହିବା ସହିତ ମେଣ୍ଟାଲି ଫିଟ୍ ରହିବା ପାଇଁ ଦରକାର ନିଶ୍ଚିତ ଭାବରେ। ତ ଆସନ୍ତା ପାଇଁ ଆପଣମାନେ ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ ଏବଂ ହକିକୁ ବହୁତ ସାରା ଭଲ ପାଇବା ଦଉଥାନ୍ତୁ। ଆଜି ଇନଫୋସିଟିଠୁ ଆରମ୍ଭ କରିକି ଶିଖରଚଣ୍ଡୀ ପର୍ଯ୍ୟନ୍ତ ଦୁଇଟି ଷ୍ଟେଜ୍ ଆପଣ ଦେଖିପାରିବେ। ଷ୍ଟେଜ୍ 1 ଆଉ ଗୋଟେ ଷ୍ଟେଜ୍ 2 ମଧ୍ୟ ହେଇଛି, ସେଠି ମଧ୍ୟ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଚାଲୁ ରହିଛି। ସୋ ମ୍ୟାଡାମ, ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଭୁବନେଶ୍ୱର ପଥ ଉତ୍ସବକୁ। So let's start the event.
ଏନର୍ଜିଟା ନାହିଁ। ମୋତେ ଭାବୁଛି ବହୁତ ସାରା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ପରେ ଟକ୍ ଶୋ ଆବାଉଟ୍ କ୍ୟାନ୍ସର, ଯୋଉଟାକି ସମସ୍ତଙ୍କୁ ଟିକେ ଯେମିତି ଲାଗେନି ମିଠା ଖାଇଲା ପରେ ଟିକେ କରେଲା ଖାଇବା, ତ ଭାବୁଛି ସେଇଟା ବି ତ ସେଇଟା ହେଉଛି।
ତାପସ, କୁଆଡ଼େ ସକାଳୁ?
ପଥ ଉତ୍ସବ ଆସିଛି।
ଭଲ ଲାଗୁଛି ତ?
ବହୁତ ବଢ଼ିଆ ଲାଗୁଛି। ଯାହା ଆମର ଆଜି ଏଥର ଇନଫୋସିଟିରେ ହେଉଛି, ବହୁତ ବହୁତ ଖୁସି। ଆଉ ଇନଫୋସିଟି ଯେଉଁ ଶିଖରଚଣ୍ଡୀ ଇନଫୋସିଟି ହେଉଛି, ବହୁତ ଏନ୍ଜୟ କଲେ।
ମେଲୋଡି ହଉଛି ସେଠି, ଦେଖିଲେ ନାଇଁ?
ହଁ, ବହୁତ ବଢ଼ିଆ ମେଲୋଡି ହେଉଛି ଏପଟେ ଷ୍ଟୁଡେଣ୍ଟ।
ପୁରା ଫ୍ରେଶ୍ ଲାଗିଲା ବର୍ତ୍ତମାନ ପାଇଁ। ଆଉ ଆମେ ଆସିଥିଲୁ, ପଥ ଉତ୍ସବ ଆସିଥିଲୁ, ଆଉ ପୁରା ମାଇଣ୍ଡ ଫ୍ରେଶ୍, ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ଆମର ଅଛି। ଆଉ ପୁରା ଟୋଟାଲ୍ ଏଠି ଗ୍ୟାଦର ହେଇଯାଉଛି, ଆପଣ ଦେଖିପାରୁଥିବେ। ଟୋଟାଲ୍ ଆପଣଙ୍କର ଗ୍ୟାଦରିଂ ବହୁତ ଅଛି, ଲୋକ ଅଛନ୍ତି, ଆଉ ରଙ୍ଗୋଲି ବି ହେଇଛି, ପୁରା ଭଲ ହେଇଛି, ମା ମାନେ ସବୁ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି। କିନ୍ତୁ ଏଦିନ ପରେ ଆମେ ଏପଟ ଏରିଆରେ ଯେହେତୁ ହେଇଛି, ଆଉ ଟୋଟାଲ୍ ଏଟା ଆମର ରୋଡ଼ ଲାଗିଯାଇଛି ପୁରା ଭିତରକୁ, ଟୋଟାଲ୍ ଶିଖରଚଣ୍ଡୀ ମନ୍ଦିର ପାଖକୁ ଆମର ହେଇଛି। ଆଉ ଯାହା ବି କୁହ, ବହୁତ ଖୁସି ଲାଗୁଛି, ମାଇଣ୍ଡଟା ପୁରା ଫ୍ରେଶ୍। ଆଉ ହକି ପାଇଁ ମଧ୍ୟ ଆମ ଇଣ୍ଡିଆନ୍ ପ୍ଲେୟାରମାନଙ୍କୁ ଚିୟର ଅପ୍ କରାଯାଉଛି, ଆଉ ସେମାନେ ଆଗକୁ ବହୁତ ଭଲ କରିବେ। ଭୁବନେଶ୍ୱର ପୁରା ମାନେ ସଜେଇ ହେଇଛି। ବହୁତ ଲେଟ୍ କରିଦେଲେ ଭାଇ ଆମର, ପୁରା ମାନେ ଆୟୋଜକ ହେଇକି ବହୁତ ଲେଟ୍। ଆମେ କ'ଣ କହିବୁ, ଡ୍ୟାନ୍ସ ଫ୍ୟାନ୍ସ ହଉନା ନା?
ପୁରା ଡ୍ୟାନ୍ସ ହାଲିଆ ହେଇଗଲାଣି।
ଏଇ ଚାଲ ଚାଲ, ଯିବା ଚାଲ। ଏପଟରେ ଟିକେ ଫାଙ୍କା, ଆମେ ଏପଟୁ ଟିକେ ଯିବା, ଡ୍ୟାନ୍ସ କରିବା। ତମେ ଜଲ୍ଦି ରାଉଣ୍ଡ ମାରିଦେଇ ପଳେଇବ।
ସରିଯାଇଛି, ବର୍ତ୍ତମାନ ଚାଲିଛି ପଥ ଉତ୍ସବ ଚାଲିଛି ଆମ ପଟିଆ ଏରିଆରେ। ଆଉ ଯେହେତୁ ଟାଇମ୍ ହେଇଗଲାଣି, ଆମେ ପଳେଇ ଆସିଲୁ। ଅମୂଲ୍ୟ ତାର କୁଆଡ଼େ ଯିବୁ ବୁଲିବାକୁ? ଅମୂଲ୍ୟ ତାର କୁଆଡ଼େ ଯିବ ବୁଲିବାକୁ, ମୁଁ ବି ଯିବି ଟିକେ ଗାଁକୁ। ଆଉ ବର୍ତ୍ତମାନ ପଳେଇ ଆଇଲୁ, ଗାଡ଼ି ଆଗରେ ଆମର ଥୁଆ ହେଇଛି। ଆଉ ଭଲ ଏନ୍ଜୟ ହେଲା, ବହୁତ ବଢ଼ିଆ ମଜାମସ୍ତି। ଯେହେତୁ ଆମେ ଶୀତରେ ଏତେ ଦୂର ବାଟ ଯାଇପାରୁନଥିଲୁ, ଆଉ ଗଲାବେଳକୁ ବି ବହୁତ ଟାଇମ୍ ଲାଗୁଥିଲା। ଆଉ ଯାଉ ଯେହେତୁ ଆମର ରୁମ୍ ପାଖାପାଖି ଏଟା ହେଉଛି, 2 କିଲୋମିଟର ଡିଷ୍ଟାନ୍ସ ହେଉଛି। ଆଉ ବର୍ତ୍ତମାନ ଯାଉଛୁ, ତାପରେ ଗାଡ଼ି ବି ସେ ଆଗରେ ଥୁଆ ହେଇଛି। ବର୍ତ୍ତମାନ ବହୁତ ଏନ୍ଜୟଫୁଲ୍ ହେଲା। ଆଉ ନନ୍ଦିଘୋଷ ଟିଭି ତରଫରୁ ଆମର ମିଳିଲା ପ୍ରାଇଜ୍। ଆଉ ଆମକୁ ସବୁ ଜିକେ ପଚାରିଲେ ଆମେ କହିଦେଇଛୁ, ଗୋଟେ ପ୍ରାଇଜ୍ ମିଳିଛି। ଆଉ ବର୍ତ୍ତମାନ ଆମେ ଯିବୁ, ଗାଡ଼ିରେ ବସିକି ରୁମ୍କୁ ଯିବୁ। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ଆଉ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।